ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ ସିଦ୍ଧାନ୍ତ, ମୋର ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ହେଲ୍ଥ ଆଉ ବ୍ୟୁଟି ଉପରେ। ଆପଣମାନେ ଏଇ ବ୍ଲଗ୍ଟି ଯଦି ନିହାତି ମାନେ ଶେଷ ଯାଏଁ ଦେଖିବେ, ନିହାତି ବୁଝିପାରିବେ। ଆଲୋଭେରା ତ ଜାଣିଥିବେ, ଆଲୋଭେରା ଗଛ। ତ ଆଲୋଭେରା ଗଛରେ ଆପଣମାନେ ଆଣିକି ମାନେ ଫେସ୍ରେ ଲଗାଉଛନ୍ତି, ଜୁସ୍ କରିକି ବି ପିଅନ୍ତି, କିନ୍ତୁ ଗୋଟେ ଗୋଟେ ମିଷ୍ଟେକ୍ ବି କରନ୍ତି, ଯେଉଁଟାକି ଆପଣମାନେ ସେଇ ମିଷ୍ଟେକ୍ଟାକୁ ଆପଣମାନେ ଶେଷ ଯାଏଁ ନ ଦେଖିଲା ପର୍ଯ୍ୟନ୍ତ ବୁଝିପାରିବେନି। ପ୍ରଥମେ ଗୋଟେ ମନେ ରଖିଥାନ୍ତୁ, ଆଲୋଭେରା ଯେତେବେଳେ ଆପଣ ଜୁସ୍ କରିବେ, ଆଲୋଭେରା ଜୁସ୍ କଲେ କ'ଣ କ'ଣ ବେନିଫିଟ୍ ଅଛି? ବେନିଫିଟ୍, ତା'ର ବେନିଫିଟ୍ ଲିଷ୍ଟ କରିହେବନି, ବହୁତ ବେନିଫିଟ୍ ଆଜ୍ଞା। ଖାଲି ଆମେ ବ୍ୟୁଟି, ଆମେ ସ୍କିନ୍ ପାଇଁ କହିବା ସେଇଟା ନୁହଁ, ହେୟାର୍ ପାଇଁ ଖାଲି କହିବା ନୁହଁ, ବହୁତ ବେନିଫିଟ୍। ବ୍ଲଡ଼ ପ୍ରେସର୍ ପାଖରୁ ଆରମ୍ଭ କରିକି ଡାଇବେଟିସ୍ ପେସେଣ୍ଟ ପର୍ଯ୍ୟନ୍ତ ଆଲୋଭେରା ମାନେ ଗୋଟେ ଏମିତିକି ଗୋଟେ ମେଡ଼ିସିନ ମଲ୍ଟିପୁଲ୍, ମାନେ ଯେଉଁଟାକି ରୋଗକୁ ମାନେ ଦୂର କରାଏ। ତ ଆପଣମାନେ ପ୍ରଥମ ମୁଁ କହିବି ଯେ ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣଙ୍କର ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଥିବେ, ସେମାନେ ଏ ଭିଡ଼ିଓକୁ ଜୁସ୍କୁ ଆଭଏଡ଼ କରିପାରିବେ। କାହିଁକି ନା ଜୁସ୍ଟି ପିଇପାରିବେ, କିନ୍ତୁ ମାନେ ମୋ କଥା ନେଇ ପିଇବେନି, ଡକ୍ଟରମାନଙ୍କର ପରାମର୍ଶ ନେଇକି ସେମାନେ ତାଙ୍କୁ ମାନେ ପରମିସନ୍ ନେବେ। ସେମାନଙ୍କୁ ତାଙ୍କର ମାନେ ଯେହେତୁ ଗାଇନିଂକୁ ନେଇକି, ତାଙ୍କ ଟେଷ୍ଟକୁ ନେଇକି ସେମାନେ ଡକ୍ଟର ହିଁ ପରମିସନ୍ ଦେବେ। କିନ୍ତୁ ନର୍ମାଲ୍ ଯେଉଁ ଅନ୍ୟ ଯେଉଁମାନେ ଅଛନ୍ତି, ନିହାତି ଏ ଭିଡ଼ିଓକୁ ବି ଆପଣ ଆପ୍ଲାଏ କରିବେ। ପ୍ରଥମେ ଜିନିଷ ହେଉଛି, ମୁଁ କହିବି, ଏ ଭିଡ଼ିଓଟି କରିବାର କାରଣ ମୁଁ ଡେଲି ସକାଳୁ ଆଲୋଭେରା ଜୁସ୍ ପିଏ। ତ ମୁଁ ଭାବିଲି ଯେ ଆପଣମାନଙ୍କୁ କାହିଁକି ସେୟାର କରିବି, ବ୍ଲଗ୍ସଟି ବନେଇଛି ମାନେ ସେୟାର ତ କରିବି ନା। ତ ଆଲୋଭେରା ଜୁସ୍ଟି ପିଏ, କିନ୍ତୁ ସମସ୍ତେ କିଛି ଜଣ ପିଇଲେ, ମୁଁ ଦେଖିଲି ମୋ ସାଙ୍ଗସାଥି ପିଉଛନ୍ତି କି କିଛି ଲେଡ଼ିସ୍ ବି ପିଉଛନ୍ତି, ମୋତେ ବହୁତ ଭୁଲ ଭାଲ ତରିକା ତାଙ୍କର ଦେଖିଲି ଯେତେବେଳେ, ମୁଁ ଭାବିଲି ଯେ ଏମିତି ବହୁତ ଜଣ ବି କରୁଥିବେ। କିଛି ଜଣ ଚୋପା ଛଡ଼େଇ ଦିଅନ୍ତି, ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି। କିଛି ଜଣ ମାର୍କେଟରୁ ଯାଇକି ଜୁସ୍ ଆଣିକି, ମାନେ ଜୁସ୍ ଯେଉଁ ବିକ୍ରି ହେଉଛି, ବହୁତ ବ୍ରାଣ୍ଡ ଅଛି ତ ବିକ୍ରି ହେଉଛି, କିଣିକି ଆଣି ପିଇ ଦିଅନ୍ତି। କିଛି ଜଣ ଅଛନ୍ତି, ଅଲଗା ଅଲଗା ସବୁ ଅଛନ୍ତି, ଆମେ ୱେଟ୍ ଲସ୍ କରିବୁ, ଅମୁକ କରିବୁ, ମେଡ଼ିସିନ ଅମୁକ ସବୁ। ଆଜ୍ଞା, ମେଡ଼ିସିନ ଯେତେବେଳେ ବାହାରି ନଥିଲା, ଏଇ ଆୟୁର୍ବେଦିକ ଏଇସବୁ ଚେରମୂଳିକା ସବୁ କିଛି ଥିଲା ଆଜ୍ଞା। ତ ସେଥିପାଇଁ ଆଗକୁ ବି ଏଇଆକୁ ଆପଣେଇବେ ଆପଣମାନେ ଧୀରେ ଧୀରେ। ତ ମୋର କହିବାର କାରଣ ହେଲା ହେଉଛି, ପ୍ରଥମେ ଜିନିଷ ଆପଣମାନେ ପ୍ରକୃତି, ଯେଉଁଟାକି ଆମର କୃତ୍ରିମ ପ୍ରକୃତି, ଯେଉଁ ପ୍ରାକୃତିକ ଜିନିଷକୁ ଆପଣାନ୍ତୁ। ଇଏ ହେଉଛି କହିବାର କାରଣ ଯେ ଆପଣମାନେ ପ୍ରଥମେ ଆଲୋଭେରା ଗଛ ଛାତ ଉପରେ ଲଗାନ୍ତୁ। ଛାତ ଉପରେ ଲଗେଇକି ଆପଣମାନେ ଡେଲି ଆପଣ ନିଜର କିଛି ନହେଲେ ହେଲ୍ଥ ପଜିଟିଭ୍ ରଖିପାରିବେ। ଆଜିକାଲି ଦେଖୁଛନ୍ତି ସୋସାଇଟିରେ କେତେ ମାନେ ବଡ଼ ବଡ଼ ରୋଗ ଆସିଲାଣି। ଆପଣମାନେ ଦେଖୁଛନ୍ତି, ଟଙ୍କା କଲେକ୍ସନ୍ କରୁଛନ୍ତି ବଞ୍ଚିବା ପାଇଁ। ତ ଆପଣ ସେ ଭୁଲ କାହିଁକି ପ୍ରଥମରୁ କରୁଛନ୍ତି? ପ୍ରଥମେ ଆପଣଙ୍କର ସବୁଠୁ ମୂଲ୍ୟବାନ ହେଉଛି ଆପଣଙ୍କ ହେଲ୍ଥ, ତ ତାକୁ ଆପଣମାନେ ନିହାତି ସଜାଡ଼ନ୍ତୁ। ଚାଲନ୍ତୁ ଆମେ ଜାଣିବା ଆଲୋଭେରା। ଆଲୋଭେରା ହେଉଛି ଆପଣ ପ୍ରତ୍ୟେକ ଲୋକ ବି ଆପଣ ଗଛ ଲଗାଇବେ, କିନ୍ତୁ ମାର୍କେଟରୁ କୌଣସି ଲିକ୍ୱିଡ଼ କିଣିବେ ନାହିଁ। ମାର୍କେଟ 200% ମୁଁ ମାନେ ଆଭଏଡ଼ କରିବାକୁ କହିବି। କାହିଁକି ନା ତା ଦେହରେ ବହୁତ କିଛି ଜିନିଷ ମିଶେ ଯେଉଁଟାକି ରହିବା ପାଇଁ। ତ ସେଥିପାଇଁ ଆପଣମାନେ ସେଇଟା ନେଗେଟିଭ୍ ବୋଲି ଭାବନ୍ତୁ। ଆପଣ ଯେଉଁଟା ଗଛରୁ ପାଇବେ, ସେଇଟା ସେଇଠୁ ପାଇବେନି। ଆମେ ଗୋଟେ କମ୍ପାନୀ ଯଦି ଭଲ ଥିବ, ଆଉ ଗୋଟେ କମ୍ପାନୀ ଖରାପ ଥାଇପାରେ। ତ ସେଇଟାକୁ ଆମେ କାହିଁକି ଆଉ ମାନେ କେଉଁଟା ଭଲ ଖରାପ ଆପଣମାନେ କ'ଣ ପୁରା ଟୋଟାଲ୍ ଡକ୍ଟର ରିସର୍ଚ୍ଚ କରିକି ପିଇପାରିବେ? ହେବନି। ତ ଆପଣ ଅନ୍ଧୁଣିଆ ହିଁ ଆଣିବେ ତା କଥା ଶୁଣିକି। ତ ସେଇଟାକୁ ଆଭଏଡ଼ କରିବାଟା ହିଁ ସବୁଠୁ ବେଷ୍ଟ। ଆପଣ ଗଛ ଲଗାଇବେ, ଗଛ ଲଗେଇକି ଆପଣ କେମିତି କାଟିବେ? କାଟିବେ କ'ଣ, ଆପଣମାନେ ପ୍ରଥମେ ମାନେ ତା'ର ଗଛକୁ ପ୍ରଥମେ ଆଗେ ଧୋଇଦେବେ। ଛାତ ଉପରେ ଗଛ ଲଗାଇଦେବେ, ମାତ୍ର 150 ଟଙ୍କା 200 ଟଙ୍କା ଭିତରେ ଗଛ ମିଳିଯାଉଛି। ଆପଣମାନେ ଆଣିବେ, ଗଛ ଲଗାଇଦେବେ। ଗଛ ଲଗେଇଲା ପୁରା ସବୁ ଗୋଟେ ଗୋଟେ ମାରିଯିବ। ଆପଣମାନେ ତା ଦେହରୁ ଗୋଟେ ପିସ୍ କାଟିବେ, 40 ଗ୍ରାମ ପାଖାପାଖି ତା ଜେଲ୍ଟି ବାହାରିବା ଦରକାର। ସେଥିଲାଗି ସେଇଭଳିଆ ଗୋଟେ ପିସ୍ଟେ କାଟିବେ। କାଟିଲା ପରେ ତା'ର ଧାର ଗୁଡ଼ା, ମାନେ ତା'ର ସାଇଡ଼୍ ଗୁଡ଼ା ଆପଣ କାଟିବେ। କିନ୍ତୁ କାଟିବା ପୂର୍ବରୁ ପ୍ରଥମେ ଆପଣ ଯେତେବେଳେ କାଟିଦେବେ, ତା ଦେହରୁ ଦେଖିବେ ବର୍ଡ଼ରରେ ଗୋଟେ ରେଡ଼୍ ଟାଇପ୍ର ଜୁସ୍ଟେ ବହିବ। ଜାଣିଥାନ୍ତୁ, ରେଡ଼୍ ଟାଇପ୍ର ଯେଉଁ ଜୁସ୍ଟି ବହିବ, ସେ ଜୁସ୍ଟି ହେଉଛି ବହୁତ ନେଗେଟିଭ୍, ଯେଉଁଟାକି ଆପଣ ସେଇଟାକୁ ଧ୍ୟାନ ଦିଅନ୍ତିନି। ସେଇଟା ବହୁତ ମାନେ ଆପଣଙ୍କ ଜୁସ୍ ପିଅନ୍ତୁ ୟା ସ୍କିନ୍ରେ ବି ଦେଖିବେ, ଆପଣ କହିବେ ମୁଁ ଆଲୋଭେରା ଲଗାଉଛି, ବ୍ରଣ କାହିଁ ବାହାରୁଛି? ଆଲୋଭେରା ତ ଏତେ ପଜିଟିଭ୍ କହୁଛନ୍ତି, କାହିଁକି ମୋର ରେଜଲ୍ଟ ବାହାରୁନି? ସେ ଭୁଲଟାକୁ ଆପଣମାନେ ସୁଧାରନ୍ତୁ। ପ୍ରଥମେ ଆପଣ କାଟିଦେଲା ପରେ ଆପଣ ତାକୁ ନିଗାଡ଼ିକି ଝୁଲେଇକି, ପାଖାପାଖି ଆମର ଝୁଲେଇବେ, ଝୁଲେଇକି ଆପଣ ଅଧଘଣ୍ଟେ ରଖନ୍ତୁ।
କମ୍ ସେ କମ୍ ଅଧଘଣ୍ଟା ରଖନ୍ତୁ। ରଖି ସାରିଲା ପରେ ଆପଣ ଦେଖିବେ ତା ଦେହରୁ କିଛି ରେଡ଼୍ କଲର୍ର, ମାନେ ରେଡ଼୍ ହଉ ମାନେ ଅରେଞ୍ଜ କଲର୍ର କିଛି ଜୁସ୍ ତା ଦେହରୁ ବାହାରିବ। ରେଡ଼୍ ଅରେଞ୍ଜ କଲର୍ ଯେଉଁ ଜୁସ୍ଟି ବାହାରିବ, ସେଇଟା ହେଉଛି ବହୁତ ଖତରନାକ, ବହୁତ ମାନେ ସେଇଟା ହେଉଛି ଆପଣଙ୍କର ଜୁସ୍ ପିଅନ୍ତୁ ୟା ସ୍କିନ୍ରେ ଲଗାନ୍ତୁ, ସେଇଟା ବହୁତ ନେଗେଟିଭ୍, ଯେଉଁଟାକି ତା କାରଣ ଆପଣ ରେଜଲ୍ଟ ପାଆନ୍ତି। ତାକୁ ଆପଣ ଲିଗାଡ଼ି ଦେବେ ପୁରା ଅଧଘଣ୍ଟା ପରେ ସେ ଦେଖିବେ ଆପଣଙ୍କର କୌଣସି ଉଞ୍ଚା ସ୍ଥାନରେ ଝୁଲେଇଲା ଭଳିଆ ଆପଣ କି କୌଣସି ମାନେ ଗ୍ଲାସ୍ ଭିତରେ ପୂରେଇକି ହଉ, ମାନେ ଯେମିତିକି ଆପଣ ନିଗାଡ଼ିଲା ଭଳିଆ ଜିନିଷଟି ଆପଣ ଉପର ତଳ କରିକି ରଖିବେ। ରଖିସାରିଲା ପରେ ଆପଣ କ'ଣ କରିବେ, ତାକୁ କିଛି ସମୟ ଯେଉଁ ଅଧଘଣ୍ଟା ପରେ କହୁଛି, ତାକୁ ଆଣିବେ। ଆଣିକି ତାକୁ ପିସ୍ ପିସ୍ ଯଦି ବି ହଉ କାଟି ଦେଇକି ବି ଆପଣ ଉପରେଇକି ରଖିବେ, ସେ ବୋହିଯିବ। ପିସ୍ ପିସ୍ କରି କାଟିକି ବି ଆପଣମାନେ ସୁବିଧା ଉପରେ, ଯଦି ଗୋଟେ ଲମ୍ବା ପିସ୍ ରଖିପାରୁନାହାନ୍ତି, ଛୋଟ ଛୋଟ କାଟିକି ବି ତାକୁ କରିପାରିବେ। ତାପରେ ତାକୁ ସେ ପିସ୍ ଗୁଡ଼ାକୁ ଆପଣ କ'ଣ କରିବେ, ଧୋଇଦେବେ। ଧୋଇଦେବେ ଭଲ ଫ୍ରେଶ୍ ପାଣିରେ, କାହିଁକିନା ସେଇଟା ହେଉଛି ଆପଣ ଭାବି ଦିଅନ୍ତୁ ଗୋଟେ ଏକ୍ଜାମ୍ପଲ୍ ବିଷ, ସେ ବିଷଟାକୁ ଆପଣ ଧୋଇଦେବେ। ତାପରେ ଅମୃତ ଯେଉଁଟାକି ଆପଣମାନେ ଲଗେଇବେ କିମ୍ବା ଜୁସ୍ କରିକି ପିଇବେ। ଆପଣ ତା ସାଇଡ଼୍ ଗୁଡ଼ାକୁ କାଟିଦେବେ। କାଟିଦେଇକି ତାକୁ ଉପର ଗୋଟେ ଚମଡ଼ା କାଟିଦେବେ। କାଟିଦେଲା ପରେ ଆପଣ ପ୍ରଥମେ ଯେତେବେଳେ ଚମଡ଼ାଟି କାଟିଦେବେ, କାଟିଦେଲା ପରେ ଆପଣ ଜାଣିଥାନ୍ତୁ ସାଇଡ଼୍ ଦୁଇ ସାଇଡ଼୍ କାଟି ସାରିଲା ପରେ ଚମଡ଼ା କାଟିଦେବେ। କାଟି ସାରିଲା ପରେ ଆପଣମାନେ ଜାଣିଥାନ୍ତୁ, ଚାମଚ ଗୋଟେ ଆଣିକି ତାକୁ ରାମ୍ପି ପୁରା ଟୋଟାଲ୍ ଜେଲ୍ ଯେଉଁ ଅଛି, ମଝିରେ ଯେଉଁ ଜେଲ୍ ଅଛି, ସେ ଜେଲ୍କୁ ବାହାର କରିଦେବେ। ସବୁଗୁଡ଼ାକୁ ଜେଲ୍ ଗୁଡ଼ାକୁ ବାହାର କରିବେ। ଜେଲ୍ ଯେତେବେଳେ ବାହାର କରିସାରିଲା ପରେ ଆପଣ ଗ୍ରାଇଣ୍ଡର, ଛୋଟ ଗ୍ରାଇଣ୍ଡର ଅଛି, ଯାହା ଘରେ ବି ଗ୍ରାଇଣ୍ଡର ଥିବ, ସେ ଗ୍ରାଇଣ୍ଡର ସମସ୍ତଙ୍କ ଘରେ ତ ଆଜିକାଲି ଅଛି, ତ ନିହାତି ସେ ଗ୍ରାଇଣ୍ଡରକୁ ତାକୁ ସେ ଜେଲ୍ ଗୁଡ଼ାକୁ ଆପଣ ପକାଇବେ। ପକାଇଦେଲା ପରେ ସବୁକିଛି ଫ୍ରେଶ୍ ଇଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କେମିତି କରିବେ ନା, ତାକୁ ପକାଇ ସାରିଲା ପରେ ଆପଣ କିଛି କ୍ୱାଣ୍ଟିଟିର ପାଣି ପକାଇବେ, ଫ୍ରେଶ୍ ପାଣି, ପିଇବା ପାଣି। ଆପଣ ଆକ୍ୱାଗାର୍ଡ଼ ଫାକ୍ୱାଗାର୍ଡ଼ ଯେକୌଣସି ଭଲ ଫିଲ୍ଟର ଭଲ ପାଣି ଆପଣ ପକାଇବେ। ପକାଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ ଆଣିବେ, ତାକୁ ଖୋଲିବେ। ବହୁତ ମାନେ ଯେମିତି ଆପଣ ଜୁସ୍ଟି ଯେମିତି ଫିଲ୍ରେ ପିଅନ୍ତି, ସେମିତି ପଜିଟିଭ୍ ଭାବିକି ତାକୁ ଗ୍ଲାସ୍ରେ ଢାଳିବେ। ଢାଳି ସାରିଲା ପରେ ଆପଣ ଦେଖିବେ ମସ୍ତ ବନା ହେଇଯିବ। ସେ ଜୁସ୍ଟି ଆପଣମାନେ ଖାଲି ପେଟରେ ଡେଲି ସକାଳେ, ଖାଲି ପେଟରେ ଡେଲି ସକାଳେ ଆପଣ ପିଇବେ। କିନ୍ତୁ ମନେ ରଖିଥାନ୍ତୁ, ଜେଲ୍ଟି କମ୍ ସେ କମ୍ 40 ଗ୍ରାମରୁ ଏବଭ ହେବା ଦରକାର ନାହିଁ, କାହିଁକିନା ଅଧିକ ପିଇଲେ ଯେ ଜଲ୍ଦି ବାହାରିବ, ମାନେ ଜଲ୍ଦି ପଜିଟିଭ୍ ହେଇଯିବ, ସେଇଟା ନୁହଁ। 40 ଗ୍ରାମ ପିଇବ ଆପଣ, ମାସେ ପିଅନ୍ତୁ, କୌଣସି ସ୍କିନ୍ କି କୌଣସି ମାନେ ଯେଉଁ ହେୟାର ଫଲ୍ ଏଇସବୁ ଜିନିଷ ଗୁଡ଼ା ହେବ ନାହିଁ। ଆପଣମାନେ ଆ କଥା ତା କଥା ଶୁଣିକି ଏଇଟା ମେଡ଼ିସିନ ଲଗାଅ, ଏଇଟା ଅଛି, ଏଇ ଜିନିଷଟି କରନ୍ତୁ, ସେଇଟା ଟୋଟାଲ୍ ଶୁଣନ୍ତୁନି ଆଜ୍ଞା। ଆପଣମାନେ ଆଇଦର ପୁରା ଯାଇକି ଡକ୍ଟରକୁ ଦେଖାନ୍ତୁ, ନହେଲେ ଏଇ ଯେଉଁ ପ୍ରାକୃତିକ ଜିନିଷ ଯେଉଁ ଅଛି ଆପଣମାନେ ଦେଖୁଛନ୍ତି, ତ ସେଇଟାକୁ ଆପ୍ଲାଏ କରନ୍ତୁ ଆପଣମାନେ। ମୁଁ ଯଦି ମିଛ କହୁଛି ବି, ଆପଣମାନେ ନିହାତି ବି ଯାଇକି ନେଟ୍ରେ ସର୍ଚ୍ଚ କରିକି ତା ବେନିଫିଟ୍ ଗୁଡ଼ା ବି ଦେଖିପାରିବେ। ବଡ଼ ବଡ଼ ରିସର୍ଚ୍ଚ ଯେଉଁମାନେ ଡକ୍ଟରମାନେ, ସେମାନେ ଅଲରେଡ଼ି କରିଛନ୍ତି। କିନ୍ତୁ ରିସର୍ଚ୍ଚ କେଉଁମାନେ କେଉଁ କେତେବେଳେ କରିଛନ୍ତି, ଯେଉଁଟା ହେଉଛି ପୌରାଣିକ, ଯେଉଁ ପୁରୁଣା ଅମଳରେ ଯେଉଁମାନେ ଲୋକ ସେଇଟା କରୁଥିଲେ, ସେଇଟାକୁ ସେମାନେ ବାହାରକୁ ବାହାର କରିଛନ୍ତି ଅନଲାଇନ୍ରେ। ତ ନିହାତି ଆପଣମାନେ ତାକୁ ଯାଇକି ଏନ୍ଜୟ କରନ୍ତୁ। ତ ଜୁସ୍ ଏବେ ହେଇଗଲା, ଆପଣମାନେ ଦେଖିପାରୁଛନ୍ତି ଜୁସ୍ଟି ହେଇଗଲା। ଏବେ ଆମେ ପିଇବା। ଆଲୋଭେରା ଜୁସ୍ ପିଆ ହେଇଗଲା। ତ ସକାଳୁ ସକାଳୁ ମୁଁ ଭାବିଲି ଯେ ଏଟାକୁ ଭିଡ଼ିଓ କରିବି। ମୁଁ ଡେଲି ସକାଳୁ ପିଉଛି, କିନ୍ତୁ ଭାବିଲି ଭିଡ଼ିଓ କରିବି, ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇବି। ତ ଆଲୋଭେରା ଜୁସ୍ଟି ମୁଁ ସକାଳେ ଡେଲି ପିଏ। ମୁଁ ସାଇକେଲିଂ ଯେତେବେଳେ ବି କରିକି ଆସେ, ମାନେ ସକାଳୁ ସକାଳୁ ଆସିଲା ପରେ ଖାଲି ପେଟରେ ପିଏ। ଆଉ ଏଇଟା ଖାଲି ପେଟରେ ପିଇବା ଦରକାର। ଭଲ ଭଲ ଡକ୍ଟରମାନଙ୍କୁ ବି ପଚାରନ୍ତୁ, ଏଇଟା ବହୁତ ଭଲ ଜିନିଷ। ଆଉ ଖାସ୍ କରିକି ଆପଣଙ୍କର ଯେଉଁମାନେ ପ୍ରେଗନେଣ୍ଟ ହେରିକା ଥିବେ କି ଯେଉଁମାନେ, ସେମାନେ ଡକ୍ଟରକୁ ଆଗେ ପଚାରିକି ତାପରେ ପିଇବେ। ନର୍ମାଲ୍ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ପିଇବେ, କିନ୍ତୁ ପ୍ରେଗନେଣ୍ଟ ଫ୍ରେଗନେଣ୍ଟ ଯେଉଁମାନେ ଥିବେ, ସେମାନେ ଟିକେ ଡକ୍ଟରଙ୍କୁ ପଚାରିକି ନିହାତି ପିଇବା ଦରକାର। କିନ୍ତୁ ଗୋଟେ କଥା ହେଉଛି, ଝିଅ ହଉ ପୁଅ ହଉ, ସମସ୍ତେ ଚାହାନ୍ତି ଆମର ସ୍କିନ୍ କିଛି ଖରାପ ନ ହଉ କି ମାନେ ବାଳ ନ ଉପୁଡ଼ୁ। ତ ଏଇ ଜିନିଷ ଗୁଡ଼ା ସବୁକିଛି ଆପଣମାନଙ୍କର ଆଖି ଯେଉଁ ତଳ ପୁରା କଳା ପଡ଼ିଯାଉଥିବ, ଆପଣମାନେ ଦେଖିବେ ତାକୁ ରିମୁଭ୍ ହେବ, ବହୁତ କିଛି ଅଛି। ତ ନିହାତି ଆପଣମାନେ ଏଟାର ଖାଲି ଗୋଟେ କହିବିନି ଯେ ଗୋଟେ ପାଇଁ ଖାଲି ସ୍କିନ୍ ଆମେ ପୁରା ବିୟୁଟି ଦିଶିବା, ପୁରା ହ୍ୟାଣ୍ଡସମ୍ ଦିଶିବା, ସେଗୁଡ଼ା ନୁହଁ।
ବହୁତ ବେନିଫିଟ୍ ଅଛି ଆଲୋଭେରାର। କିନ୍ତୁ ଆପଣ ପାଖାପାଖି 40 ଗ୍ରାମ, ଯେଉଁ ତା ଯେଉଁ ଲିକ୍ୱିଡ଼ଟା ବାହାର କଲି, ପାଖାପାଖି 40 ଗ୍ରାମ, 40 ଗ୍ରାମ ଆପଣ ନିହାତି ତାକୁ ଇଏ କରି, ମାନେ ଅଧିକ କେବେ ଚେଷ୍ଟା କରିବେନି। ବ୍ଲଡ଼ ପ୍ରେସର୍ ହଉ, ଡାଇବେଟିସ୍ ହଉ, ବହୁତ ରୋଗ ମାନେ ଆର ଉପକାର ଅଛି, ଯେଉଁଟାକି ସେମାନେ ବହୁତ ରୋଗକୁ ଆଉ ଦୂର କରିବ। ତ ନିହାତି ମୁଁ ଭାବିଲି ଯେ ମୁଁ ଡେଲି ଯେହେତୁ ପିଉଛି, ଆପଣମାନଙ୍କୁ ଭିଡ଼ିଓ କରିକି ଜଣେଇବି। ତ ମୁଁ ଆଜି ଆପଣମାନଙ୍କୁ ସେଥିପାଇଁ ମୁଁ କହିଲି ନାଇଁ, ଗୋଟେ ଭିଡ଼ିଓ କରିବି ଟୋଟାଲି ଯେମିତି ମୁଁ କାଟୁଛି। ମୁଁ ନିହାତି ଯେହେତୁ ରେକର୍ଡ଼ିଂ କରିବାକୁ କେହି ନାହାନ୍ତି, ନିଜେ ନିଜେ ସବୁ କରିକି କଲି। ତ ଭିଡ଼ିଓ ଟିକେ ଭୁଲ ଭାଲ ଯଦି ଥିବ କୌଣସି ଜାଗାରେ, ତ କ୍ଷମା କରିବେ। କିନ୍ତୁ ଗୋଟେ କଥା କହିବି, ଆପଣମାନେ ବାହାରେ ଯେଉଁ ମାର୍କେଟରେ ଯେଉଁ ଲିକ୍ୱିଡ଼ ବିକ୍ରି ହେଉଛି, ଆଲୋଭେରା ଜୁସ୍ ବିକ୍ରି ହେଉଛି, ତାକୁ ମୁଁ 100 ଟୁ 200% ଆପଣଙ୍କୁ କହିବି ଆଭଏଡ଼ କରନ୍ତୁ। ଆପଣମାନେ ଘରେ ଲଗାନ୍ତୁ, ଛାତ ଉପରେ ଲଗାନ୍ତୁ। ଆଲୋଭେରା ଗଛ ଲଗେଇକି ତା ଦେହରୁ ଆପଣ କାଟିକି ଗୋଟିଏ ଗଛ ଆଣିଲେ ଆଜ୍ଞା ବହୁତ ବଢ଼ିଯିବ। ଆପଣମାନେ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଗୋଟେ କଥା ହେଉଛି, ମୁଁ ଛାତ ଉପରେ ଦେଖନ୍ତୁ ଲଗେଇଛି, ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, ଏଠି ଦେଖୁଛନ୍ତି, ଏଠି ଦେଖନ୍ତୁ, ଏ ଗୋଟିଏ ଗଛ ଲଗା ହେଇକି ଏଠି ହେଇଛି। ପୁଣି ମୁଁ ଏଠି ଗୋଟେ ଗଛ ଲଗେଇ ଦେଖନ୍ତୁ, ମାନେ ଏମିତି ବହୁତ ଗଛ ମୁଁ ଲଗେଇଛି। ତ ଲଗେଇବା ମୋ କହିବା କଥା ଯେ ଆଲୋଭେରା ଆପଣ ଗୋଟିଏ ଗଛ ଯାଇକି କୌଣସି ନର୍ସରୀରୁ ଯାଇକି ଆଣିକି ଆପଣମାନେ ନିହାତି ଲଗେଇ ପାରିବେ। ଲଗେଇଲେ ତା'ର ବହୁତ ବେନିଫିଟ୍ ଅଛି। ଆଉ ଆପଣମାନେ ଗୋଟେ ଦୁଇଟା ଗଛ ଲଗେଇଲେ ମେଞ୍ଚାଏ ଗଛ ହେଇପାରିବ। ଆପଣ ଯଦି ସକାଳ ଡେଲି, ଯଦି ଡେଲି ସକାଳ ଅଳ୍ପ ଅଳ୍ପ ଟିକେ ତାକୁ ପାଣି ଦେବେ, ସେ ବଞ୍ଚିଯିବ ଆଉ ବହୁତ ଭଲ ଭଲ ହେବ। ମାନେ ଏଇଟା ହେଉଛି ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଫାଲତୁରେ ଇଏ ବିୟୁଟି କ୍ରିମ୍ ଅମୁକ ସମୁକ ସବୁ ବହୁତ କିଛି କିଣିବା କିଛି ଜରୁରୀ ନୁହଁ। ହେଲ୍ଥ ଉପରେ ବି ଆପଣମାନେ ଦେଖନ୍ତୁ, ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର୍, ବହୁତ କିଛି ପ୍ରୋବ୍ଲେମକୁ ଦୂର କରିବ। ତ ନିହାତି ଆପଣ ଆଲୋଭେରାକୁ ଆପଣ ଆପଣାନ୍ତୁ। ଆଉ ଆଲୋଭେରା ହେଉଛି ସବୁଠୁ ଭଲ ଜିନିଷ କୃତ୍ରିମ ଅପେକ୍ଷା ପ୍ରକୃତି। ଆପଣମାନେ ଜାଣିଛନ୍ତି, ଆଗରୁ ମାନେ ବହୁତ ବର୍ଷ ପୂର୍ବରୁ ଯେତେବେଳେ ମେଡ଼ିସିନ ବାହାରି ନଥିଲା, ସେତେବେଳେ କେମିତି ମେଡ଼ିସିନ ୟୁଜ୍ କରାହେଉଥିଲା ଏଇସବୁ ଜିନିଷ ଗୁଡ଼ା। ତ ଚେର ମୂଳିକା ସବୁ ଜିନିଷ ହେଉଥିଲା। ତ ଆଉ କିଛି ଦିନ ପରେ ସେଇଆକୁ ଆପଣେଇବେ ଆଜ୍ଞା, ଧୀରେ ଧୀରେ ସମସ୍ତେ କରିବେ। ତ ନିହାତି ଆପଣମାନେ ଯଦି ଭଲ ଲାଗୁଛି ମୋ ଭିଡ଼ିଓଟି, ନିହାତି ଆପଣମାନଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। ଏଇଟା ବହୁତ ସମସ୍ତଙ୍କ ପାଇଁ ଭଲ ଆଜ୍ଞା। ଆମ ମାନେ ସମସ୍ତେ, ଆମେ ମାନେ ସମସ୍ତେ ଫ୍ୟାମିଲି, ତ ଆମ ସମସ୍ତଙ୍କ ଭଲ ପାଇଁ ହିଁ ମୁଁ କହୁଛି। ତ ମୁଁ କହିଲି ଯେ ମୁଁ ଖାଲି ଡିଲେ ମାନେ ଡେଲି ଯଦି ମୁଁ ନିଜେ ମତଲବ ପାଇଁ ନିଜେ ଖାଲି ପିଇବି, ମୁଁ ଯଦି ଯେଉଁଟା ବି ହଉ ଆପଣମାନଙ୍କ ସହିତ ମୁଁ ଏ ବ୍ଲଗ୍ସରେ ସେୟାର କରୁଛି, ନିହାତି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋ ବ୍ଲଗ୍ସଟି, ଭିଡ଼ିଓଟି ସେଥିପାଇଁ ମୁଁ କଲି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।